ବିଭିନ୍ନ ଦୁର୍ନୀତିରେ ଛନ୍ଦି ହୋଇପଡ଼ିଥିବା ପଶ୍ଚିମବଙ୍ଗ ସରକାରଙ୍କ ଶିଳ୍ପମନ୍ତ୍ରୀ ପାର୍ଥ ଚଟ୍ଟୋପାଧ୍ୟାୟଙ୍କୁ ଇଡି ଗିରଫ କରିଛି। 24 ଘଣ୍ଟାର ଜେରା ପରେ ଇଡି ତାଙ୍କୁ ଗିରଫ କରିଛି। ମନ୍ତ୍ରୀ ପାର୍ଥଙ୍କ ବାନ୍ଧବୀ କୁହାଯାଉଥିବା ମଡେଲ ଅର୍ପିତା ମୁଖୋପାଧ୍ୟାୟଙ୍କ ଫ୍ଲାଟ୍ରୁ 21 କୋଟି ଟଙ୍କା ଜବତ ହୋଇଥିଲା। ମୂଲ୍ୟବାନ ସାମଗ୍ରୀ ମଧ୍ୟ ଜବତ କରିଛି ଇଡି। ଅର୍ପିତା ମୁଖାର୍ଜୀଙ୍କ ବାସଭବନରେ ଚଢ଼ଉ ବେଳେ ବିପୁଳ ପରିମାଣର ଟଙ୍କା ମିଳିଛି। ପଶ୍ଚିମବଙ୍ଗ ସ୍କୁଲ ସର୍ଭିସ କମିଶନ ଏବଂ ପ୍ରାଇମେରୀ ଏଜୁକେସନ ବୋର୍ଡରେ ନିଯୁକ୍ତି ଦୁର୍ନୀତି ମାମଲାରେ ଇଡି ଚଢ଼ଉ କରିଥିଲା। ଅର୍ପିତା ହେଉଛନ୍ତି ପଶ୍ଚିମବଙ୍ଗର ପୂର୍ବତନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ। ପ୍ରମୋଦ ମହାନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ। ପ୍ରମୋଦ, ଇଏ ଗୋଟେ ବଡ଼ ଖବର ବୋଲି କୁହାଯାଇପାରେ, ଯେତେବେଳେ ପଶ୍ଚିମବଙ୍ଗର ଶିଳ୍ପମନ୍ତ୍ରୀଙ୍କୁ ଗିରଫ କରାଯାଉଛି 24 ଘଣ୍ଟାର ଜେରା ପରେ ପରେ। ଇଏ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ କୁହାଯାଇପାରେ ଇଡିର।
ନିଶ୍ଚିନ୍ତ ଦେଖନ୍ତୁ ପ୍ରବୀଣ, ଯେ ତୃଣମୂଳ କଂଗ୍ରେସର ମହାସଚିବ ଏବଂ ବର୍ତ୍ତମାନ ରାଜ୍ୟ ସରକାରର ଶିଳ୍ପମନ୍ତ୍ରୀ ଏବଂ ପୂର୍ବତନ ଶିକ୍ଷାମନ୍ତ୍ରୀ ଡକ୍ଟର ପାର୍ଥ ଚଟ୍ଟୋପାଧ୍ୟାୟଙ୍କୁ ତାଙ୍କ ନାକତାଲା ସ୍ଥିତ ବାସଭବନରୁ ଇଡି ଗିରଫ କରିଛି। ଆମେ ଜାଣନ୍ତି ଯେ ଗୋରୁ ଚାଲାଣ ଏବଂ ଏସ୍ଏସ୍ସି ନିଯୁକ୍ତି କ୍ଷେତ୍ରରେ ଦୁର୍ନୀତିରେ ଡକ୍ଟର ଚଟ୍ଟୋପାଧ୍ୟାୟ ଛନ୍ଦି ହୋଇପଡ଼ିଥିଲେ ଏବଂ ଏହି ବିଷୟରେ କୋଲକାତା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଯଥାଯଥ ତଦନ୍ତ ଇଡି ପକ୍ଷରୁ କରାଯାଉ। ତେଣୁ ଗତକାଲି ପଶ୍ଚିମବଙ୍ଗର 14ଟି ସ୍ଥାନରେ ଇଡି ଚଢ଼ାଉ କରିଥିଲା ଏବଂ ସେଥିମଧ୍ୟରୁ ପାର୍ଥ ଚଟ୍ଟୋପାଧ୍ୟାୟଙ୍କ ଘରେ ଚଢ଼ାଉ କରିବା ପରେ ତାଙ୍କ ବାନ୍ଧବୀ ଅର୍ପିତା ମୁଖୋପାଧ୍ୟାୟଙ୍କ ବହୁ ଡକୁମେଣ୍ଟ ମିଳିଥିଲା ଏବଂ ସେହି ସୂତ୍ରରେ ଇଡି ପକ୍ଷରୁ ଅର୍ପିତାଙ୍କ ଘରେ ଚଢ଼ାଉ କରାଯାଇଥିଲା ଏବଂ ଚଢ଼ାଉ କରାଯିବା ପରେ 21 କୋଟି ଟଙ୍କା ଏବଂ ସୁନା ଅଳଙ୍କାର ଏବଂ ଅନ୍ୟାନ୍ୟ ସାମଗ୍ରୀ ଏବଂ ବିଶେଷ କରି ବୈଦ୍ୟୁତିକ ଯନ୍ତ୍ରର ସନ୍ଧାନ ପାଇଥିଲା। ତେଣୁ ଏଭଳି ପଦକ୍ଷେପ ଇଡି ପକ୍ଷରୁ ଗ୍ରହଣ କରାଯିବା ପରେ ତୃଣମୂଳ କଂଗ୍ରେସ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ସମାଲୋଚନା କରାଯାଇଥିଲା ଏବଂ ଏହି ବିଷୟରେ ଡକ୍ଟର ପାର୍ଥ ଚଟ୍ଟୋପାଧ୍ୟାୟଙ୍କୁ ଇଡି ଜେରା କରିବା ପରେ ଯେଉଁ ଭାବେ ପାର୍ଥ ଚଟ୍ଟୋପାଧ୍ୟାୟ ବ୍ୟବହାର କରିଥିଲେ ଏବଂ ଇଡିକୁ ସହଯୋଗ କରିନଥିଲେ, ସେଥିରେ ଇଡି ଅଧିକାରୀମାନେ କ୍ଷୁବ୍ଧ ହୋଇଥିଲେ ଏବଂ ଦୀର୍ଘ 24 ଘଣ୍ଟା ଜେରା ପରେ ବର୍ତ୍ତମାନ ଡକ୍ଟର ଚଟ୍ଟୋପାଧ୍ୟାୟଙ୍କୁ ଇଡି ଗିରଫ କରିଛି ଏବଂ ସିଜିଓ କମ୍ପ୍ଲେକ୍ସକୁ ନିଆଯାଉଛି ଏବଂ ସେଠାରେ ରଖି ପୁଣି ପରବର୍ତ୍ତୀ ଜେରା କରାଯିବ। ଏବଂ ଆମେ ଜାଣନ୍ତି ଯେ
ପ୍ରମୋଦ, ଯେତେବେଳେ ପୂର୍ବରୁ ଯେତେବେଳେ ଏଠି ଇଡି ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ କରାଗଲା, ମନ୍ତ୍ରୀ ଜଣକ ସହଯୋଗ କରିନଥିଲେ ଇଡିକୁ ଏବଂ ଟିଏମସି ପକ୍ଷରୁ ମଧ୍ୟ କୁହାଗଲା ଯେ ଇଏ ହେଉଛି କେନ୍ଦ୍ର ସରକାରଙ୍କର ଗୋଟେ ଷଡ଼ଯନ୍ତ୍ର। କିନ୍ତୁ ଯେତେବେଳେ 20 କୋଟି ଟଙ୍କା ଗୋଟେ ସ୍ଥାନରେ ମିଳୁଛି, ତାରି ଭିତରେ ଶିଳ୍ପମନ୍ତ୍ରୀଙ୍କୁ ଗିରଫ କରାଯାଉଛି। ଏବେ ଟିଏମସି କ'ଣ କହୁଛି?
ଦେଖନ୍ତୁ, ତୃଣମୂଳ କଂଗ୍ରେସର ସାଧାରଣ ସମ୍ପାଦକ ତଥା ମୁଖପାତ୍ର କୁନାଲ ଘୋଷ କହିଛନ୍ତି ଯେ ଏଇ ଯେଉଁ ଚଢ଼ାଉ କରାଯାଇଛି ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ତେବେ ଏଥିରେ ଡକ୍ଟର ଚଟ୍ଟୋପାଧ୍ୟାୟଙ୍କର କୌଣସି ସମ୍ପୃକ୍ତି ନାହିଁ, କାରଣ ଯାହା ଟଙ୍କା ମିଳିଛି ଏବଂ ଯାହା ସାମଗ୍ରୀ ମିଳିଛି ଅର୍ପିତା ମୁଖୋପାଧ୍ୟାୟଙ୍କ ଘରୁ ମିଳିଛି। ତେଣୁ ଏହାର ଉତ୍ତର ଅର୍ପିତା ମୁଖୋପାଧ୍ୟାୟ ଦେବେ, ଏଥିପାଇଁ ପାର୍ଥ ଚଟ୍ଟୋପାଧ୍ୟାୟ ଦାୟୀ ନୁହନ୍ତି। କିନ୍ତୁ ତଦନ୍ତରୁ ଜଣାପଡ଼ିଛି ଯେ ଅର୍ପିତାଙ୍କ ଅନ୍ୟାନ୍ୟ ରେକର୍ଡ ପତ୍ର ପାର୍ଥ ଚଟ୍ଟୋପାଧ୍ୟାୟଙ୍କ ଘରୁ ଇଡି ଜବତ କରିଛି ଏବଂ ସେହି ସୂତ୍ରରେ ଅର୍ପିତାଙ୍କୁ ଘରେ ଚଢ଼ାଉ କରାଯାଇଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ପାର୍ଥ ଚଟ୍ଟୋପାଧ୍ୟାୟଙ୍କ ଦୁର୍ଗାପୂଜା, ନାକତାଲା ଦୁର୍ଗାପୂଜା ପଶ୍ଚିମବଙ୍ଗରେ ପ୍ରସିଦ୍ଧି ଲାଭ କରିଛି ଏବଂ ସେହି ଦୁର୍ଗାପୂଜାର ମଡେଲ ଭାବେ ଅର୍ପିତା ମୁଖୋପାଧ୍ୟାୟ କାର୍ଯ୍ୟ କରୁଥିଲେ ଏବଂ ସେହି ସୂତ୍ରରେ ଡକ୍ଟର ଚଟ୍ଟୋପାଧ୍ୟାୟଙ୍କ ଶିକ୍ଷାମନ୍ତ୍ରୀଙ୍କ ଏବଂ ବର୍ତ୍ତମାନର ଶିଳ୍ପମନ୍ତ୍ରୀଙ୍କ
ବିଲକୁଲ ପ୍ରମୋଦ, ଗତକାଲି 20 କୋଟି ଟଙ୍କା ଏଠି ଜବତ କରିବା ଏବଂ ପରେ ପରେ ଆଜି ପଶ୍ଚିମବଙ୍ଗ ଶିଳ୍ପମନ୍ତ୍ରୀଙ୍କୁ ଗିରଫ କରିବା ପରେ ପରେ ଆଗକୁ ଇଡି ଆହୁରି କେତେ କଠୋର ଆଭିମୁଖ୍ୟ ପୋଷଣ କରୁଛି ଏ ପୁରା ଦୁର୍ନୀତି ମାମଲାରେ, ତାହା ସମୟ କହିବ। ଅନେକ ଅନେକ ଧନ୍ୟବାଦ ପ୍ରମୋଦ ଅଧିକ ସୂଚନା ପାଇଁ।